ଓମ୍ ଶାନ୍ତಂ ପଦ୍ମାସନସ୍ଥಂ ମୁସଳହଳଧରಂ ବାସୁଦେବାଗ୍ରଜାତଂ ଭୋଗୀଶಂ ଚାରୁବକ୍ରಂ ବିଷଧର ମୁକୁଟಂ ସେବିତଂ ଦେବବୃନ୍ଦୈଃ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧିं ଦଦାନଂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ବଳଭଦ୍ର କାମପାଳ ରଥ ଉପରେ ବିଜେ ହେବା ପାଇଁ ଆସୁଛନ୍ତି ଦର୍ପ ପହଣ୍ଡିରେ, ତାଙ୍କର କଥା କହିବେ ନିର୍ମଳା ପଟ୍ଟନାୟକ।
ଦାଣ୍ଡକୁ ଆସୁଛନ୍ତି, ବିଚିତ୍ର ଠାଣିରେ ଆସୁଛନ୍ତି, ବଡ଼ ରଙ୍ଗରେ ଆସୁଛନ୍ତି, ସଂକର୍ଷଣ ଆସୁଛନ୍ତି, କାମପାଳ ଆସୁଛନ୍ତି। ସିଏ ହେଉଛନ୍ତି କମନୀୟ ପଦ୍ମନେତ୍ର, ତାଙ୍କର ମଣି ଗ୍ରହ ମୂର୍ତ୍ତିର ସେଇ ଅପରୂପ ଲାବଣ୍ୟ କାନ୍ତିରେ ତ୍ରିଭୁବନ ଆଜି ପ୍ରକମ୍ପିତ ହେଉଛି। ସହସ୍ର ଅଶ୍ଵ ହସ୍ତିର ବଳ ଧାରଣ କରିଥିବାରୁ ସିଏ ହେଉଛନ୍ତି ବଳଭଦ୍ର। ସେ ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ, ଆହ୍ନିକ ଶକ୍ତିର ପ୍ରବର୍ତ୍ତକ। ସେ ମସ୍ତକରେ ସହସ୍ର ଫଣା ଧାରଣ କରିଛନ୍ତି, ତେଣୁ ସିଏ ଅନନ୍ତ। ସେ ମଧ୍ୟ ନାଗରାଜ ଶେଷଦେବ ରୂପରେ ଉପାଶ୍ରିତ। ତାଙ୍କର ସହସ୍ର ଫଣାରୁ ଏକ ଫଣାରେ ଧରିତ୍ରୀ ଆମର ଉପବେଶନ କରିଛି। ତାଙ୍କ ଶରୀରରେ ସର୍ପ, ଶରୀରଟି ସର୍ପ ପରି ଶୋଭାବନ। ତାଳ ଧ୍ୱଜ ଅପେକ୍ଷା କରିଛନ୍ତି, ଉନନି ନେତ୍ର ଅପେକ୍ଷା କରିଛି, ରଥ ଅପେକ୍ଷା କରିଛି, ସମସ୍ତେ ଅପେକ୍ଷା କରିଛନ୍ତି, ମାତଳି ଅପେକ୍ଷା କରିଛନ୍ତି। ଦାରୁକ ମୁଁ ଧନ୍ୟ ହେଇଯିବି, ରଥ ଧନ୍ୟ ହେଇଯିବ, ପଥ ଧନ୍ୟ ହେଇଯିବ। ସୃଷ୍ଟି ଓ ସଂହାର ନିମନ୍ତେ ବଳର ଆବଶ୍ୟକ। ସେ ବଳିୟାର ଭୁଜ, ସିଏ ବଳରାମ, ସିଏ ଆକର୍ଷଣ ହେଇକିରି ପ୍ରଭୁ ସଂକର୍ଷଣ, ସିଏ ଘଣ୍ଟ ଘଣ୍ଟା ଧ୍ୱନିରେ ଶାନ୍ତ ସୌମ୍ୟ ମୂର୍ତ୍ତି, ସିଏ ନିର୍ବିକାର ଚିତ୍ତ, ତାଙ୍କର ସ୍ଥିର ସ୍ୱଭାବ। ସିଏ ଆସୁଛନ୍ତି 22 ପାହାଚର ଗୁମୁଟରେ ପ୍ରବେଶ, 22 ପାହାଚକୁ ଅତିକ୍ରମ କରି ଗୁମୁଟ ଭିତରେ ପ୍ରବେଶ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଏଇ ଦିବ୍ୟ ଦୃଶ୍ୟ। ତାକୁ ଅବଲୋକନ କଲେ ଆମ ହୃଦୟରୁ, ଆମର ପୂର୍ବବର୍ତ୍ତୀ ଘୋଷକ କହୁଥିଲେ, ଚେତୋ ଦର୍ପଣ ମାର୍ଜନମ ଭବ ଦାବାଗ୍ନି ନିର୍ବାପନମ, ଆମ ଚିତ୍ତରୂପକ ଦର୍ପଣ ଧୋଇ ହେଇଯିବ। ଇଏ ଚିତ୍ତରୂପକ ଦର୍ପଣ ଧୋଇ ହେଲେ, ମନ ନିର୍ମଳ ହେଇଗଲେ ଭଗବାନଙ୍କ ଚରଣରେ ଆମେ ସ୍ଥାନ ପାଇବାର ସୁଯୋଗ ପାଇବା। ହେ ପ୍ରଭୁ ବଡ଼ ଠାକୁର, ବଳିଆର ଭୁଜ, ବିଶୁଦ୍ଧ ଗଙ୍ଗାଧାର ପରି ଆପଣ ଆସୁଛନ୍ତି ତଳକୁ। 22 ପାହାଚ କେତେ କ୍ଷିପ୍ରଗତିରେ ଆସୁଛନ୍ତି, ସତେ ଯେମିତି ତାଙ୍କ ମନ କହୁଛି ଖାଲି ଦୌଡ଼ିଯିବା ବସ। ନିଜେ ନିଜ ଲୀଳାକୁ ସମାପନ କରୁଛନ୍ତି। ଆଜି ଗୁଣ୍ଡିଚା ଯାତ, ଆଜି ହେଉଛି ବଡ଼ ଦେଉଳର ଏଇ ଯେଉଁ ଆଷାଢ଼ସ୍ୟ ଶୀତ ପକ୍ଷେ ଦ୍ୱିତୀୟାୟାମ ଶୁଭ ଦିନେ ଶ୍ରୀ ଜଗନ୍ନାଥ ଦେବସ୍ୟ ରଥଯାତ୍ରା ବିଧୀୟତେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଆପଣ ଆସୁଛନ୍ତି। ଇଏ ପୁଣ୍ୟ ତିଥି, ଏ ରଥଯାତ୍ରା ଆପଣ ବହୁ କାଳରୁ କଥା ଦେଇଛନ୍ତି ପ୍ରହ୍ଲାଦଙ୍କୁ। ଏଇ କଳ୍ପବଟ ମୂଳରେ ପ୍ରହ୍ଲାଦ ତପସ୍ୟା କରୁଥିଲେ ଏବଂ ଆପଣଙ୍କୁ ମଧ୍ୟ ରଥଯାତ୍ରା କରି ଚତୁର୍ଦିଗରେ ବୁଲେଇଥିଲେ। ଆପଣ ତାଙ୍କୁ ଆଶୀର୍ବାଦ କରିଥିଲେ, ତୁ ଯେମିତି ମୋତେ ଏଇ 10 ଯୋଜନ ବିସ୍ତୀର୍ଣ୍ଣ ବୁଲେଇଛୁ, ଗନ୍ଧର୍ବମାନେ ମଧ୍ୟ ବୁଲଉଥିଲେ। ଆଜି ଦଇତା ସେବକ ଛତିଶା ନିଯୋଗ ସମସ୍ତେ ଲାଗି ପଡ଼ିଛନ୍ତି, ପ୍ରଶାସନ ଲାଗି ପଡ଼ିଛି। ପ୍ରଭୁ ମୋର ଧୀରେ ଧୀରେ ଆସୁଛନ୍ତି। ଆଲଟ ଚାମର ସେବା ଚାଲିଛି ଆଜି। ସୁନ୍ଦର ଭାବରେ ଦେଖୁଛନ୍ତି। ଇଏ ସେବକ, ସିଏ ହେଉଛନ୍ତି ଜଣେ ସେବ୍ୟ, ଆଉ ସମସ୍ତେ ସେବକ। ଆଧାର ତତ୍ତ୍ୱ ଗୋଟେ କଥା କହୁଥିଲି ମୁଁ ଆପଣଙ୍କୁ। ମାଟି ପାତ୍ର ଦେଖିଛନ୍ତି ଆପଣମାନେ? ମାଟି ପାତ୍ରରେ ଜଳ ରହିଲେ ଜଳର ମହତ୍ଵ ଯେମିତି ବଢ଼ିଯାଏ, ଆଜି ରଥ ହେଉଛି ସମ୍ବିତ ତତ୍ତ୍ୱ। ଭଗବାନଙ୍କର ତିନିଟା ହେଉଛି ତତ୍ତ୍ୱ: ସମ୍ବିତ ତତ୍ତ୍ୱ, ସନ୍ଦୀପିତ ସମ୍ବିତ ଏବଂ ଲାଧିନୀ ତତ୍ତ୍ୱ, ଆଲାଧିନୀ ତତ୍ତ୍ୱ ଏବଂ ଆଉ ସୁନ୍ଦର ଭାବରେ ଯେଉଁ ତତ୍ତ୍ୱ ଅଛି ଆମ ପ୍ରଭୁଙ୍କର, ସେଇ ତତ୍ତ୍ୱରେ ଇଏ ସମ୍ବିତ। ସମ୍ବିତ ଅର୍ଥ ଇଏ ହେଉଛି ପାତ୍ର, ଇଏ ହେଉଛି ଆଧାର। ଇଏ ହେଉଛନ୍ତି ଦ୍ୱାପରର ଲକ୍ଷ୍ମଣ, ଇଏ ବଳରାମ, ଇଏ ତ୍ରେତୟାର ଲକ୍ଷ୍ମଣ, ଆଉ କଳିଯୁଗରେ ଆମ ବଳଭଦ୍ର ଭଗବାନ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଆପଣମାନେ ତାଙ୍କୁ ଦର୍ଶନ କରୁଛନ୍ତି। ସିଏ ହେଉଛନ୍ତି ଏଡ଼େ ସୁନ୍ଦର, ଯେଉଁ ସୁନ୍ଦର କମନୀୟ ରୂପ ଧାରଣ କରିଛନ୍ତି ଦେଖନ୍ତୁ। ଜରି, ଝୁମ୍ପା, ତୁଳସୀ, ଦୟଣା, ତା ସାଥିରେ କେଡ଼େ ସୁନ୍ଦର ସୁନ୍ଦର କଥା ଆପଣ ନିର୍ଯାସ ଦେଖୁଛନ୍ତି। ବଡ଼ ବିଚିତ୍ର ପ୍ରଭୁ ମୋର ଆସିଗଲେ, ଆସିଗଲେ ଗୁମୁଟ ଭିତରୁ, ଆପଣଙ୍କୁ ଦର୍ଶନ ଦେବେ। ସମସ୍ତ ଅପଲୋକ ନୟନରେ ଚାହିଁଥାନ୍ତୁ, ଏ ଦୃଷ୍ଟିକି ସୁନ୍ଦର କରନ୍ତୁ, ନୟନକୁ ପବିତ୍ର କରନ୍ତୁ। କେଡ଼େ ସୁନ୍ଦର ଦୃଶ୍ୟ! ଆହା, ଟାହିଆ ଝଲୁଛି, ଟାହିଆ ହଲୁଛି। ଆପଣଙ୍କର ଏ ଟାହିଆ ଆମମାନଙ୍କ ହୃଦୟକୁ ଆକର୍ଷିତ କରୁଛି। ଇଏ ଚିତ୍ତ ହାରକ, ଦମ୍ଭ ବିନାଶକ। ଏ ଟାହିଆ ଆପଣମାନଙ୍କର ଦମ୍ଭ ବିନାଶ କରିବ, ଚିତ୍ତକୁ ହରଣ କରିବ ଏବଂ କମନୀୟ ହୃଦୟର ଭଗବାନଙ୍କର ରୂପକୁ ଅଧିକ ସୁନ୍ଦର କରୁଛି ଏ ଟାହିଆ। କେଡ଼େ କମନୀୟ ରୂପ ମୋ ପ୍ରଭୁଙ୍କର! ଅରୁଣ ସ୍ତମ୍ଭରେ ଅରୁଣ ଅପେକ୍ଷା କରିଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ଘଣ୍ଟ ଘଣ୍ଟା ନିନାଦରେ ପ୍ରକମ୍ପିତ ହେଉଛି। ପ୍ରଭୁ ମୋର ଆସୁଛନ୍ତି, ଆଜି ଶୀଘ୍ର ଶୀଘ୍ର ପଳେଇ ଆସୁଛନ୍ତି। କେହି ତ ଭକ୍ତ ନାହାନ୍ତି, ଭାବ ବିନୋଦିଆ ଠାକୁର ପଛରେ ଆସିବେ। କାହାକୁ ନେଇ ଏତେ ଲୀଳା? ନିଜେ ନିଜେ ସ୍ୱୟଂ ଲୀଳାକୁ ନିଜେ ସମାପନ କରୁଛନ୍ତି। ଅନାଦି ରାଦି ଗୋବିନ୍ଦ, ସର୍ବ କାରଣ କାରଣ, ନିଜେ ହିଁ ସବୁ କାରଣର କାରଣ। ଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଇଏ ବଡ଼ ଭାଇ, ଆଗମ ଉପାସନାର ପରମ ଗୁରୁ ଶ୍ରୀ ବଳଭଦ୍ର ଭଗବାନଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ପ୍ରଭୁ, ଆପଣଙ୍କର ଏ ଦିବ୍ୟ ଲୀଳା ଆଗକୁ ଆହୁରି ସୁନ୍ଦର ମଧୁମୟ ହଉ, ଆମେ ଦର୍ଶନ କରୁ, ଶ୍ରବଣ କରୁ, କୀର୍ତ୍ତନ କରୁ। ଏତିକି ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଳଭଦ୍ରଙ୍କର ଅନ୍ୟ ରୂପ ଆମେ ଦର୍ଶନ କରୁଥାଏ। ସେ ଆସି ରଥରେ ବିରାଜମାନ ହେଲେ। ତାଳଧ୍ୱଜ ରଥ, ଦେବଦତ୍ତ ରଥ, କନ୍ଦରାସୁରର ବଧ ପରେ ଏହି ରଥ ତାଙ୍କୁ ପ୍ରାପ୍ତି ହେଇଥିଲା। ଏ ରଥ କେମିତିଆ ନା, ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳ, 731 ଖଣ୍ଡ କାଠରେ ତିଆରି, 14 ଗୋଟି ଚକ, ପରିଧି 6 ଫୁଟ, ରକ୍ଷକ ବାସୁଦେବ ଓ ଭାସ୍କର, ରଥାଧିପ ବୃହନ୍ନାସ, ରୁଦ୍ର ଓ ନୃସିଂହ ବୋଲି ମଧ୍ୟ କୁହାଯାଏ। ଧ୍ୱଜାରେ ରଥପାଳ ଆଦି ଦେବ ନୃସିଂହ, ଆୟୁଧ ହଳ ଓ ମୁସଳ, ଆବରଣ ନୀଳ ରୋହିତ ରଙ୍ଗର କନା, ଶିରଦେବତା ଅନନ୍ତ ନାଗ, ଶକ୍ତି ଜୟ ଦୁର୍ଗା, ସାରଥି ଦାରୁକ, ପାର୍ଶ୍ୱଦେବ ପ୍ରଳମ୍ବାରୀ, ଗଦାନ୍ତ।